ମାଟ୍ରିକ ରେଜଲ୍ଟକୁ ନେଇ ଆସିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା 26ରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ଶୁକ୍ରବାର ବୋର୍ଡ଼ ପକ୍ଷରୁ ସୂଚନା ଜାରି କରାଯାଇଛି। 26 ତାରିଖ ସକାଳ 10ଟା 30ରେ ରେଜଲ୍ଟ ପ୍ରକାଶ ପାଇବ। 11ଟା 30 ସୁଦ୍ଧା ୱେବସାଇଟ୍ରେ ରେଜଲ୍ଟ ମିଳିବ। ୱେବସାଇଟ୍ଟି ହେଉଛି www.bseodisha.ac.inରେ ଲଗ୍ଇନ୍ କରି ରେଜଲ୍ଟ ଜାଣିପାରିବେ। ସେହିପରି ଇଣ୍ଟରନେଟ୍ର ସୁବିଧା ନଥିଲେ ମଧ୍ୟ SMS ଜରିଆରେ ବି ରେଜଲ୍ଟ ଜାଣିପାରିବେ ପରୀକ୍ଷାର୍ଥୀ। ଏସ୍ଏମ୍ଏସ୍ରେ ରେଜଲ୍ଟ ଜାଣିବାକୁ ହେଲେ ମୋବାଇଲରେ OR10 ପରେ ସ୍ପେସ୍ ଦେଇ ରୋଲ୍ ନମ୍ବର ଲେଖି 5676750 ନମ୍ବରକୁ ପଠାଇ ପାରିବେ। ପ୍ରଥମ ଥର ପାଇଁ ଡିଜିଟାଲ ସାର୍ଟିଫିକେଟ୍ ଉପଲବ୍ଧ କରିଛି ବୋର୍ଡ଼ କର୍ତ୍ତୃପକ୍ଷ। ଅପରାହ୍ନ 4ଟା ସୁଦ୍ଧା ଡିଜିଟାଲ ସାର୍ଟିଫିକେଟ୍ ଛାତ୍ରଛାତ୍ରୀ ଡାଉନଲୋଡ୍ କରିପାରିବେ। ଅନଲାଇନ୍ ଓ ହ୍ୱାଟ୍ସଆପ୍ରେ ପାଇପାରିବେ ଡିଜିଟାଲ ସାର୍ଟିଫିକେଟ୍। ଏଥିପାଇଁ ଛାତ୍ରଛାତ୍ରୀ ମୋବାଇଲରୁ BSE/hi ଲେଖି 7710058192ରେ ହ୍ୱାଟ୍ସଆପ୍ କରିପାରିବେ। ଏହାପରେ ଫୋନ୍ରେ ଆସୁଥିବା ଇନଷ୍ଟ୍ରକ୍ସନକୁ ଫଲୋ କରିବେ। ସେହିଦିନ ମଧ୍ୟମା ଏବଂ SOS result ମଧ୍ୟ ପ୍ରକାଶ ପାଇବ। ତେବେ ମେ 29ରୁ ଜୁନ୍ 5 ମଧ୍ୟରେ ଖାତାର ରିଚେକିଂ ପାଇଁ ମଧ୍ୟ ପିଲାମାନେ ଆବେଦନ କରିପାରିବେ।